ଏବେ କେମିତି ଶାଗ ଭଜା ହେଉଛି, ଯେଉଁଟା ଆମେ ତୋଳିକି ନେଇକି ଆସିଥିଲୁ କଲମ ଶାଗ। ଏମିତି ସବୁ ପତ୍ର ଯେଉଁଟାକି ପୋକ ହେଇଯାଇଛି, ସେ ପତ୍ର ଯାକ କାଢ଼ି ଦେଇକି ଦେଖନ୍ତୁ, ଏବେ କଟା କଟା ଆମେ ବାଛିକି ରଖିଦେବା। ତାପରେ ତରକାରୀ କଲାବେଳକୁ ଆକୁ ଭଜା ଯେତେବେଳେ କରିବି, ତାକୁ ମୁଁ ଦେଖେଇବି ଆପଣଙ୍କୁ କେମିତି କରାହୁଏ। ଯେଉଁ ପତ୍ରରେ ପୋକ ଲାଗିଯାଇଥିବ, ସେଇଟାକୁ କାଢ଼ି ଦେଇକି କରିବାକୁ ପଡ଼ିବ। ଆପଣମାନେ ଖାଇଛନ୍ତି କି ନାହିଁ, ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭାଷାରେ ତାକୁ କଲମ ଶାଗ କୁହନ୍ତି, ଆପଣଙ୍କ ଭାଷାରେ କ'ଣ କୁହନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ଶାଗ, ଏଇଟା ହେଉଛି ସୁନସୁନିଆ କୁହନ୍ତି ଆମର, ସୁନସୁନିଆ ଶାଗ। ସରିଗଲା କଲମ ଶାଗ। ଏକୁ ସବୁ ପତ୍ର ବାହାରିଲା। ଏଇଟା ହେଉଛି ସୁନସୁନିଆ ଶାଗ, ତାକୁ ଟିକେ ବାଛିଦେବା। ଏଇଟା ହେଉଛି କଲମ ଶାଗ, ଏତିକି ହେଇଛି, ଯେଉଁଟାକି ତାର ପତ୍ର କାଢ଼ି ଦେଇକି ଖରାପ ଜିନିଷ ଯାକ। ତାପରେ ଏଇଟା ସୁନସୁନିଆ ଶାଗ ରଖିଦେବା, କାଲିକୁ ଆର ରୋଷେଇ କରିବା କାଲିକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel RK Desi Vlogs. ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କରଡ଼ି ଭଙ୍ଗା ହେଉଛି। କଡ଼ା ସେଇଟା ଆଣିକି ମୁଁ ତାକୁ କାଟିକି ସିଝେଇ ଦେଇଥିଲି ସେ ଶାଗ ସହିତ ରାନ୍ଧିବା ପାଇଁକି।
ତ ଏବେ ଶାଗ କଟା ହେଉଛି। ସିଆଡ଼େ ସେ ଇଏ ବସେଇଛି, ଚଣା ବତୁରେଇକି ରଖିଥିଲି, ତାକୁ ସିଝେଇଛି ଟିକେ। ତାପରେ ଯେଉଁ କରଡ଼ି ତାକୁ ସିଝେଇଛି। ତାପରେ ଆମେ ଆକୁ ଭଜା କରିଦେବା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଫଟାଫଟ କାଟିକି
ଏଇଟା ଆମର କଟାକଟି କରିକି ଧୁଆ ଧୁଇ ସରିଲା। ତାପରେ ଆଇଲା ପିଆଜ କାଟିବା ଟାଇମ୍। ପିଆଜ କାଟି କାଟିକି କାନ୍ଦି। ଏଇଟା ଚଣା ଆଉ ଯେଉଁ କଢ଼ା ବା କରଡ଼ି, ସେଇଟା ବତୁରେଇକି ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏବେ କାଟି ଦେଉଛି ବର୍ତ୍ତମାନ।
ଆମେ ଏବେ ଟିକେ ତେଲ ଦେଇଦେବା।
ତାପରେ ଶାଗ ଭଜା ହେବ। ଦେଖନ୍ତୁ ଆପଣମାନେ କେମିତି କ'ଣ ହେଉଛି। ଚିନି ଟିକେ ଦେଇଥିଲି ଫାଷ୍ଟ ମୁଁ, ତାପରେ ଶାଗ ଭାଜିଥିଲି।
ଗଲାଣି ତ ଏବେ ଆମେ ପକାଇବା ଶୁଖିଲା ଲଙ୍କା, କଞ୍ଚା ମରିଚ, ପିଆଜ, ଶୁଖିଲା ମରିଚ। ତାପରେ ଆମେ ଶୁଖିଲା ମରିଚ ଦେଇଦେବା। ପିଆଜ ଦେଇଦେବା। ଭାଜିବା ପାଇଁ ଛାଡ଼ି ଦେଇଗଲେ। ଚଣା ଆଉ ଇଏକୁ ପକାଇଦେବା। ବର୍ତ୍ତମାନ ଭାଜି ସାରିଲାଣି। ତାକୁ ଟିକେ ଗୋଳେଇ ଦେବା। 4-5 ମିନିଟ୍ ପରେ ପୁଣି ଥରେ ଚେକ୍ କରିକି ଦେଖିବା। ବର୍ତ୍ତମାନ ହେଇଗଲାଣି। ତାପରେ ଏଥିରେ ଟିକେ ପକାଇଦେବା ଲୁଣ। ହେଇଗଲାଣି। ଆଉ ଏଇଟା ସିଝିକି ରହିଥିଲା ଚଣା ଆଉ କରଡ଼ିଟା, ଏବେ ପକାଇଦେବା ଆମର ଯେଉଁ ଧୋଇକି ରଖିଥିବା ଶାଗ, କଲମ ଶାଗ ଏବେ ଆମେ ପକାଇଦେବା।
ଲୁଣ ପକାଇ ସାରିଛି, ତ ଜଷ୍ଟ ଟିକେ ଦେଉଛି। ତାପରେ ଆଉ ଥରେ ଗୋଳେଇକି ରଖିଦେବା ଟିକେ 5-10 ମିନିଟ୍ ପାଇଁକି। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାଣି ଏବେ ତରକାରୀଟା। ଗ୍ୟାସ୍ ବନ୍ଦ କରିଦେବା।